ଗଛରେ ପିଟି ହୋଇ ସାନ ଭାଇ ମୃତ, ବଡ଼ ଭାଇ ଗୁରୁତର। ନୟାଗଡ଼ ଜିଲ୍ଲା ଗଣିଆ ଥାନା ଅନ୍ତର୍ଗତ ପତଣ୍ଡା ଗ୍ରାମରେ ଆମ୍ବ ଗଛରେ ବାଇକ୍ ପିଟି ଜଣେ ମୃତ୍ୟୁ ହୋଇଥିବା ବେଳେ ଆଉ ଜଣକୁ ଗୁରୁତର ଅବସ୍ଥାରେ ଗଣିଆ ମେଡ଼ିକାଲକୁ ଅଣାଯାଇଛି। ମୃତକ ଜଣକ ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ସୋରଡ଼ା ଗ୍ରାମର ଆରତ ମୁଳିଙ୍କ ପୁଅ କୁନା ମୁଳି ବୋଲି ଜଣାପଡ଼ିଛି। ଆଜି ସକାଳୁ କୁନା ମୁଳି ଓ ତାର ବଡ଼ ବାପା ପୁଅ ଭାଇ ଟୁନା ମୁଳି ସାଙ୍ଗ ହୋଇ ଏକ ପଲସର ବାଇକ୍ ନେଇ ସିଧାମୂଳା ଗୋକୁଳାନନ୍ଦ ପୀଠକୁ ବୁଲିବାକୁ ଯାଇଥିଲେ। ସେଠାରୁ ବୁଲାବୁଲି କରି ଘରକୁ ଫେରୁଥିବା ବେଳେ ସାନ ଭାଇ କୁନା ଗାଡ଼ି ଚଲାଉଥିଲା। ଗାଡ଼ିର ସ୍ପିଡ୍ ଏତେ ଜୋରରେ ଥିଲା ଯେ ପତଣ୍ଡାରେ ଥିବା ହମ୍ପସ ଅତିକ୍ରମ କରି ନିୟନ୍ତ୍ରଣ ହରାଇ ଏକ ଆମ୍ବ ଗଛରେ ପିଟି ହୋଇଯାଇଥିଲା। ପଛରେ ବସିଥିବା ଟୁନା ପ୍ରାୟ 50 ମିଟର ଦୂରକୁ ଛିଟକି ପଡ଼ିଥିଲେ। ବାଇକ୍ ଚାଳକ କୁନା ଗଣିଆ ଭୁବନେଶ୍ୱର ମୁଖ୍ୟ ରାସ୍ତାରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ସ୍ଥାନୀୟ ଯୁବକଙ୍କ ସହାୟତାରେ ଉଭୟଙ୍କୁ 108 ଆମ୍ବୁଲାନ୍ସ ଓ ଦମକଳ ସହାୟତାରେ ଗଣିଆ ମେଡିକାଲକୁ ଅଣାଯିବା ପରେ ଡାକ୍ତର କୁନା ମୁଳିଙ୍କୁ ମୃତ ଘୋଷଣା କରିଥିଲେ। ଟୁନାଙ୍କର ଦେହ ସାରା ଖଣ୍ଡିଆ ଖାବରା ହୋଇଯାଇଥିବା ବେଳେ ମେଡିକାଲରେ ତାଙ୍କର ଆଶୁ ଚିକିତ୍ସା କରାଯାଇଥିଲା। ଘଟଣାସ୍ଥଳରେ ଗଣିଆ ପୋଲିସ ପହଞ୍ଚି ବାଇକ୍ଟିକୁ ଜବତ କରିଥିବା ବେଳେ ମୃତ କୁନା ପରିବାରକୁ ଖବର ଦିଆଯାଇଛି। ଶବ ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତାନ୍ତର କରାଯିବ ବୋଲି ଥାନା ଅଧିକାରୀ ଜୟପ୍ରକାଶ ପରିଡ଼ା ପ୍ରକାଶ କରିଛନ୍ତି। ନୟାଗଡ଼ରୁ ଦେବୀପ୍ରସାଦ ଦାସଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।